ୟୁପି ଷ୍ଟାଇଲରେ ଓଡ଼ିଶା ପୋଲିସର ଆକ୍ସନ। ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାରେ ଲେଡି ଡନ୍ ଘରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ରଞ୍ଜୁର ଘର। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳର ନାରାୟଣ ବସ୍ତିରେ ଥିବା ରଞ୍ଜୁର ଘରକୁ ପୋଲିସ ଚୁରମାର କରିଦେଇଛି। କଳା ସାମ୍ରାଜ୍ୟ ଜଣାପଡ଼ିବା ପରେ ଲେଡି ଡନ୍ ରଞ୍ଜୁର ଗଡ଼ରେ ବୁଲିଲା ବୁଲଡୋଜର ଆଉ ମାଟିରେ ମିଶିଲା ଡନ୍ର କଳା ସାମ୍ରାଜ୍ୟ। ଏହି ଘର ସାମ୍ନାରେ ହିଁ ଗତ 10 ତାରିଖରେ ନିଶା ତଥା ବଟି ପାଇଁ ସୁବ୍ରତ ରାୟକୁ ହତ୍ୟା କରିଥିଲା ରଞ୍ଜୁ ଓ ତାଙ୍କ ସ୍ୱାମୀ। ଘଟଣା ପରେ ଉଭୟ ଜେଲରେ ଏବେ ଅଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, କେବଳ ରଞ୍ଜୁ ନୁହେଁ, କାରବାର ପଛରେ ରଞ୍ଜୁର ବାପା, ବୋଉ, ଭଉଣୀ, ଭିଣୋଇ ସମସ୍ତେ ସାମିଲ ଅଛନ୍ତି। ଏସିପି କହିଛନ୍ତି, ଆଗକୁ ନିଶା ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରଞ୍ଜୁର ଘର ପରେ ପୋଲିସର ନଜର ପଡ଼ିଥିଲା ବଡ଼ଗଡ଼ ମହିଷାଖାଲର ଲେଡି ଡନ୍ ଅନ୍ନପୂର୍ଣ୍ଣା ଉପରେ। ସରକାରୀ ଜାଗାରେ 4 ବଖରା ଘର କରି ଆରାମରେ ରହୁଥିବା ଲେଡି ଡନ୍ ବାହାରେ କେବିନ ବି ପକାଇଥିଲା। ପୋଲିସ ଓ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ତାର ଘର ଭାଙ୍ଗିବା ସହ କେବିନକୁ ମାଟିରେ ମିଶାଇ ଦେଇଛି। ଗୋଟିଏ ପଟେ ରାଜଧାନୀରେ ଦିନକୁ ଦିନ ନିଶା କାରବାର ବଢୁଛି, ଆଉ ପୋଲିସ କଣ ଆଗକୁ ଅପରାଧୀଙ୍କ ଘର ଭାଙ୍ଗିବ ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ରଞ୍ଜୁର ଘର ଭାଙ୍ଗିଲା, ଅନ୍ନପୂର୍ଣ୍ଣାର ଘର ଭାଙ୍ଗିଲା, କିନ୍ତୁ କଥା ହେଉଛି କି ରାଜଧାନୀରେ ନିଶା କାରବାର ଏତେ ମାତ୍ରାରେ ବ୍ୟାପିଛି, ପ୍ରତି ସମୟରେ ଆମେ ଦେଖିଛେ ଜବତ ହୋଇଥାଏ ଗଞ୍ଜେଇ, ଜବତ ହୋଇଥାଏ ଯୋଉ ବିଭିନ୍ନ ପ୍ରକାର କଳା ଯୋଉ ଧଳା ଜହର, କିନ୍ତୁ ତାକୁ ବନ୍ଦ କରିବା ପାଇଁ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଦରକାର, ଲଗାତାର କାର୍ଯ୍ୟାନୁଷ୍ଠାନ ଦରକାର। ପୋଲିସ ସେ ଦିଗରେ କଣ କହୁଛି?
ନିହାତି ଭାବରେ କମିଶନର ପୁଲିସର ଅପରେସନ ହ୍ୱାଇଟ୍ ସ୍ପାଇଡର, ଯେଉଁମାନେ ବ୍ରାଉନ୍ ସୁଗାର ବେପାର କରୁଛନ୍ତି ସେମାନଙ୍କୁ ପ୍ରଥମେ ଗିରଫ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଘର ଭାଙ୍ଗିବ କମିଶନର ପୋଲିସ। ସେଥିପାଇଁ ପୋଲିସ ଆରମ୍ଭ କରିଛି ଅପରେସନ ବୁଲଡୋଜର। ବିଶେଷ କରି ଯେଉଁମାନେ ବସ୍ତି ଅଞ୍ଚଳରେ ରହି ଦୀର୍ଘ ଦିନ ଧରି ନିଶା କାରବାର କରୁଛନ୍ତି ସେମାନଙ୍କର ଘର ଭାଙ୍ଗିବ କମିଶନର ପୋଲିସ। ଏବେ ସୁଦ୍ଧା କମିଶନର ପୋଲିସ ତଥ୍ୟ ଅନୁସାରେ ପାଖାପାଖି 15ରୁ ଅଧିକ ନିଶା ମାଫିଆଙ୍କର ଘର ଭଙ୍ଗା ସରିଛି। ଗତକାଲି ରଞ୍ଜୁ ନାୟକ, ଯିଏକି ନିଶା କାରବାର କରୁଥିବା ପୋଲିସ ଖବର ଥିଲା, ତାଙ୍କର ଘରକୁ ଗତକାଲି ପୋଲିସ ଭାଙ୍ଗିଛି ଏବଂ ଆମେ ଏବେ ସେ ଘର ପାଖରେ ଅଛୁ। ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବୁ, ତାଜା ଚିତ୍ର ଦେଖେଇବୁ। ଆପଣ ଦେଖିଥିବେ ଗତକାଲି ଯେଉଁଭଳି ଭାବରେ ଅପରେସନ ବ୍ରାଉନ୍ ସୁଗାରକୁ ନେଇ କମିଶନର ପୋଲିସ ଆରମ୍ଭ କରିଛି ଅପରେସନ ବୁଲଡୋଜର। ବିଶେଷ କରି ଯେଉଁମାନେ ବସ୍ତିରେ ଘର କରି ରହୁଛନ୍ତି ଏବଂ ସେଇ ଘରେ ସେମାନେ ନିଶା କାରବାର କରୁଛନ୍ତି କିମ୍ବା ବ୍ରାଉନ୍ ସୁଗାର କାରବାର କରୁଛନ୍ତି, ତାକୁ ନେଇ କୋଉଠି ନା କୋଉଠି ଏବେ ଆକ୍ସନ ମୁଡ୍ରେ ରହିଛି କମିଶନର ପୋଲିସ। ଏଥିପାଇଁ ସେମାନଙ୍କୁ ପ୍ରଥମେ ତାଗିଦ କରାଯାଉଛି, ସେମାନଙ୍କୁ ପ୍ରଥମେ ଗିରଫ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଘରକୁ ମଧ୍ୟ ଭାଙ୍ଗୁଛି କମିଶନର ପୋଲିସ। ନିହାତି ଭାବରେ ଇଏ ପୋଲିସର ଗୋଟେ ଭଲ ପଦକ୍ଷେପ। କିନ୍ତୁ କଥା ଉଠୁଛି, ଯେଉଁମାନେ ନିଶା କାରବାର କରୁଛନ୍ତି ସେମାନଙ୍କ ପାଖରେ ଯଦି କଥା କହିବା, ବର୍ଷ ବର୍ଷ ଧରି ନିଶା କାରବାର କରୁଛନ୍ତି, ତଥାପି କିଭଳି ପୋଲିସ ପାଖରେ ଖବର ନାହିଁ, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଏବେ ଯେହେତୁ ପୋଲିସ ଯେଉଁମାନଙ୍କୁ ଗିରଫ କରୁଛି ସେମାନଙ୍କ ଘର ଭାଙ୍ଗୁଛି, କିନ୍ତୁ କଥା ଉଠୁଛି ଏଭଳି ଘର ଭାଙ୍ଗିଲେ ନିଶାଡ଼ିମାନ କିମ୍ବା ନିଶା ମାଫିଆଙ୍କର ସତରେ ଏକ ନିଶା କାରବାର ଉପରେ ରୋକ ଲାଗିପାରିବ, ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ଉଠୁଛି। ଯଦି ପୋଲିସର ଏ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରୁଛନ୍ତି, ଲୋକମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଯେଉଁମାନେ ବାରମ୍ବାର ନିଶା କାରବାର କରୁଛନ୍ତି, ବାରମ୍ବାର ଜେଲ୍ ଯାଇ ପୁଣି ଥରେ ସେଭଳି ନିଶା କାରବାର କରୁଛନ୍ତି, ତାଙ୍କୁ ନେଇ ପୋଲିସର ଏଭଳି ପଦକ୍ଷେପ କୋଉଠି ନା କୋଉଠି ଅନେକ ଆଶାରେ ଲୋକମାନେ ମଧ୍ୟ ସ୍ୱାଗତ କରୁଛନ୍ତି। କିନ୍ତୁ କଥା ଉଠୁଛି ଯେ ଯେଉଁଭଳି ଭାବରେ ଏମାନେ ନିଶା କାରବାର କରୁଛନ୍ତି, ଦିନେ ନୁହେଁ କି ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ଏମାନେ ଏଠାରେ ବ୍ରାଉନ୍ ସୁଗାର କାରବାର କରୁଥିଲେ। ବିଶେଷ କରି ଆମେ କହିବା ବାଲେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଭୁବନେଶ୍ୱର ଆସୁଛି ବ୍ରାଉନ୍ ସୁଗାର। ଭୁବନେଶ୍ୱରର ବିଭିନ୍ନ ବସ୍ତିମାନଙ୍କରେ ଛୋଟମୋଟ ଦୋକାନ କରି ଏମାନେ ବ୍ରାଉନ୍ ସୁଗାର କାରବାର କରୁଥିଲେ। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଏ ଘରେ ମଧ୍ୟ ଏକ ଛୋଟ ଦୋକାନ ଥିଲା, ଯେଉଁ ଘରେ ରଞ୍ଜୁ ନାୟକ ବ୍ରାଉନ୍ ସୁଗାର କାରବାର କରୁଥିବା ନେଇ ପୋଲିସ ସ୍ପଷ୍ଟ କରିସାରିଛି। ତେଣୁ ନିଶା କାରବାରକୁ ନେଇ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ପି ସୁବ୍ରତ ରାଓ ନାମକ ଜଣେ ବ୍ୟକ୍ତିକୁ ହତ୍ୟା କରାଯାଇଥିଲା ଏ ସ୍ଥାନରେ। ତେଣୁ ସେ ତାକୁ ଭିତ୍ତି କରି ପୋଲିସ ଯେତେବେଳେ ତଦନ୍ତ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗତକାଲି ବୁଲଡୋଜର ସାହାଯ୍ୟରେ ପୁରା ଘରକୁ ଭାଙ୍ଗିଛି। ଆପଣ ଦେଖିପାରୁଥିବେ ଏ ହେଉଛି ରଞ୍ଜୁ ନାୟକର ଘର। ପୁରା ଚିତ୍ର ଆମେ ଦେଖାଉଛେ, ଯେଉଁଠି ଆମ କ୍ୟାମେରା ରହିଛି ପାଖାପାଖି ଏଇସବୁ ସ୍ଥାନ ଗୁଡ଼ିକ ରଞ୍ଜୁ ନାୟକ, ଅର୍ଥାତ୍ ବସ୍ତିରେ ଏମାନେ ଘର କରିଥିଲେ ଏବଂ ବସ୍ତିରେ ଘର କରି ଏମାନେ ନିଶା କାରବାର କରୁଥିବା କଥା ପୋଲିସ ସ୍ପଷ୍ଟ କରିଛି। ତେଣୁ ଏ ଗୋଟିଏ କଥା ନୁହଁ, ଆଗାମୀ ଦିନରେ ମଧ୍ୟ ଯେଉଁମାନେ ବସ୍ତିରେ ରହି ନିଶା କାରବାର କରୁଛନ୍ତି ସେମାନଙ୍କର ତାଲିକା ପ୍ରସ୍ତୁତ କରିଛି କମିଶନର ପୋଲିସ ଏବଂ ଯେଉଁମାନେ ଗିରଫ ହେବେ ସଙ୍ଗେ ସଙ୍ଗେ ସେମାନଙ୍କର ଘର ଭଙ୍ଗାଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀମାନେ ଗତକାଲି ମଧ୍ୟ କହିଛନ୍ତି।
ଦୀପକ, ଯାହା ଆପଣ କହୁଛନ୍ତି, କିନ୍ତୁ ଏଇଟା ଗୋଟେ କଣ୍ଟିନ୍ୟୁ ଅଭିଯାନ ରହିବା ଦରକାର ଏବଂ ସବୁବେଳେ ଆମେ ବିଗତ କିଛି ବର୍ଷ ଦେଖିଛେ ଯେଉଁଭଳି ଭାବରେ ଧଳା ଜହର ମିଳୁଛି ଏବଂ କାରବାର ବିଭିନ୍ନ ରାଜ୍ୟକୁ ନୁହେଁ, ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନକୁ, ବିଭିନ୍ନ ଜିଲ୍ଲାକୁ ଲମ୍ବିଛି। କିନ୍ତୁ ପୋଲିସ ଯେ କେବଳ ବର୍ତ୍ତମାନ ଆକ୍ସନ ମୋଡରେ ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଚୁପ୍ ବସିଯିବ, ତାହେଲେ ପୁଣି ଏମାନଙ୍କର ଆହୁରି କାରସାଦି ବ୍ୟାପିବ ଏବଂ ଏମାନଙ୍କର ଡର ରହିବନି। ତ ସେ ଡର ଗୋଟେ ରହିବା ଦରକାର, ଯାହାଦ୍ୱାରା ଏ କାରବାର ହୁଏତ ବନ୍ଦ ହୋଇପାରିବ ରାଜଧାନୀ ଭୁବନେଶ୍ୱରରୁ ଯୁବପିଢିଙ୍କ ପାଖରୁ।
ନିହାତି ଭାବରେ ବସ୍ତିରୁ ନିଶା କାରବାରକୁ ରୋକିବା ପାଇଁ କମିଶନର ପୋଲିସ ଆରମ୍ଭ କରିଥିଲା ବସ୍ତିକୁ ଚାଲ ଅଭିଯାନ। ଏହି ଅଭିଯାନରେ ବସ୍ତିର କିଛି ଯୁବପିଢ଼ିକୁ ସାମିଲ କରାଯାଇଥିଲା, ସେମାନଙ୍କୁ ପୋଲିସ ମିତ୍ରର ଆଖ୍ୟା ଯାଇଥିଲା। ସେମାନଙ୍କର କାମ ରହିଥିଲା ଯେ ଯେଉଁ ବସ୍ତିମାନଙ୍କରେ ନିଶା କାରବାର କରାଯାଉଛି କିମ୍ବା ଯେଉଁ ବସ୍ତିମାନଙ୍କରେ ଅପରାଧୀମାନେ ଏଠାରେ ରହୁଛନ୍ତି ସେମାନଙ୍କର ସମସ୍ତ ତାଲିକା ପୋଲିସକୁ ଦିଆଯିବ। ତେଣୁ ସମାନ ଢଙ୍ଗରେ ରାଜଧାନୀର ସବୁ ବସ୍ତିମାନଙ୍କରେ ପୋଲିସ ଏବେ ନିଜର ପୋଲିସ ମିତ୍ର ଜରିଆରେ ନଜର ରଖିଛି। ତେଣୁ କଥା ଉଠୁଛି, ଯେତେବେଳେ ପୋଲିସ ବସ୍ତିକୁ ଚାଲ ଅଭିଯାନ କରୁଛି, ସେ ଅଭିଯାନକୁ ଭିତ୍ତି କରି ପୋଲିସ ଏବେ ବିଭିନ୍ନ ନିଶା ମାଫିଆଙ୍କ ଉପରେ ନଜର ରଖିଛି। ଆପଣ ଯେଉଁ କଥା କହୁଥିଲେ ଯେ କେବଳ ଗୋଟିଏ ଦିନ ଘର ଭାଙ୍ଗିଦେଲେ ହେବ ନାହିଁ, ଏହି ଅଭିଯାନ ଲଗାତାର ଜାରି କରିବା ଆବଶ୍ୟକ। ଆପଣ ଦେଖିଥିବେ, ଯଦି କମିଶନର ପୋଲିସର ତଥ୍ୟ କହିବା, ଏବେ ସୁଦ୍ଧା ପାଖାପାଖି 20ରୁ ଅଧିକ ଜଣଙ୍କ ନିଶା ମାଫିଆଙ୍କର ଘର ଭାଙ୍ଗିଛି କମିଶନର ପୋଲିସ। ତେଣୁ ଯେଉଁମାନେ ବାରମ୍ବାର ନିଶା କାରବାର କରୁଛନ୍ତି କିମ୍ବା ଯେଉଁମାନେ ନିଶା କାରବାର କରି ଜେଲ୍ ଯିବା ପରେ ପୁଣି ଥରେ ଜାମିନ ଆସି ନିଶା କାରବାର କରୁଛନ୍ତି, ସେମାନଙ୍କ ଉପରେ ପୋଲିସ ନଜର ରଖିଛି। ତେଣୁ ସେମାନଙ୍କୁ ସ୍କାନର ରଖିବା ପରେ ଯେଉଁମାନେ ଏଭଳି କାରବାର ବାରମ୍ବାର କରୁଛନ୍ତି ସେମାନଙ୍କର ଘର ଭାଙ୍ଗୁଛି କମିଶନର ପୋଲିସ। କମିଶନର ପୋଲିସର ଉଦ୍ଦେଶ୍ୟ ହେଉଛି ଯେ ବସ୍ତିରେ ରୁହ, ନିଜର ପେଟ ପାଇଁ କିଛି କାମ କର, ନିଶା ବ୍ୟବସାୟ କରିବାକୁ ପୋଲିସ ମନା କରିଛି। ତେଣୁ ଯେଉଁମାନେ କିନ୍ତୁ ନିଶା କାରବାର କରୁଛନ୍ତି ସେମାନଙ୍କୁ ବାରମ୍ବାର ତାଗିଦ କରାଯାଇଛି, ତଥାପି ସେମାନେ ଜେଲ୍ ଯିବା ପରେ ପୁଣି ଥରେ ନିଶା କାରବାର କରୁଛନ୍ତି। ଅର୍ଥାତ୍ ଅଳ୍ପ ଦିନରେ ବଡ଼ ଲୋକ ହେବା ନିଶା ବୋଧହୁଏ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏଭଳି ସେମାନଙ୍କର ଘର ଭାଙ୍ଗିବା ପାଇଁ ପ୍ରୟାସ ଆରମ୍ଭ କରିଛି। ପୋଲିସ ଆଶା ରଖିଛି ଯେଉଁମାନେ ବାରମ୍ବାର ନିଶା କାରବାର କରୁଛନ୍ତି ସେମାନଙ୍କର ଘର ଭାଙ୍ଗିଲେ ପୁଣି ଥରେ ସେମାନେ ଆଉ ସେ ଘରକୁ ଯାଇପାରିବେ ନାହିଁ କିମ୍ବା ଜେଲରୁ ବାହାରିଲା ପରେ ସେମାନେ ଆଉ ନିଶା କାରବାର କରିପାରିବେ ନାହିଁ। ଏହା ସହିତ ଯେଉଁମାନେ ଆଗାମୀ ଦିନରେ ନିଶା କାରବାର କରିବା ପାଇଁ ଯୋଜନା କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ମଧ୍ୟ ଲେସନ୍ ରହିବ। ସେମାନେ ଯଦି ନିଶା କାରବାର କରିବେ ସେମାନଙ୍କ ଘରକୁ ପୋଲିସ ଏଭଳି ଢଙ୍ଗରେ ଭାଙ୍ଗିବ ବୋଲି ନିଷ୍ପତ୍ତି ମଧ୍ୟ ନେଇଛି କମିଶନର ପୋଲିସ।
ତ ଅନ୍ୟପଟେ ଯଦି ଦୀପକ ଆମେ ଆଲୋଚନା କରିବା, ଏଇ କାରବାରରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ପୋଲିସ ନିହାତି ଗିରଫ କରୁଛି, କିନ୍ତୁ ଯେଉଁମାନଙ୍କ ପାଖକୁ ଏ ଧଳା ଜହର ଯାଉଛି, ଅର୍ଥାତ୍ ଯୁବପିଢି ଯେଉଁମାନେ ଏଇ ଧଳା ଜହରର ଶିକାର ହେଉଛନ୍ତି, ଯୋଉମାନଙ୍କ ପାଖରେ ଯୋଉ ଗ୍ରାହକମାନେ ଏକୁ କିଣୁଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା କେତେ କଷ୍ଟକର ବ୍ୟାପାର ହେବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯଦି କହିବା ନିଶା କାରବାରକୁ ରୋକିବା ପାଇଁ ଗୋଟିଏ ପଟେ ଓଡ଼ିଶା ପୋଲିସ, ଗୋଟିଏ ପଟେ STF, ଗୋଟିଏ ପଟେ ଅବକାରୀ, ସମସ୍ତେ ମିଳିମିଶି ଅପରେସନ ଆରମ୍ଭ କରିଛନ୍ତି। ବିଶେଷ କରି ଯେଉଁ ନିଶା କାରବାର ହେଉଛି, ଯାହା ରୁଟ୍ ଲାଇନ୍ ରହିଛି କିମ୍ବା ଯାହା ଭୁବନେଶ୍ୱରକୁ ଆମେ ନିଶା କଥା ଆଲୋଚନା କରିବା, ତେବେ ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ବ୍ରାଉନ୍ ସୁଗାର ଆସୁଛି। ବିଭିନ୍ନ ଏଜେଣ୍ଟ ଜରିଆରେ ନିଶା ମାଫିଆମାନେ ଭୁବନେଶ୍ୱର ବିଭିନ୍ନ ବସ୍ତିମାନଙ୍କୁ ବ୍ରାଉନ୍ ସୁଗାର ପଠାଉଛନ୍ତି ଏବଂ ଏଠି ପୁଡ଼ିଆ ଜରିଆରେ ନିଶା ବ୍ୟବସାୟ କରୁଛନ୍ତି। ଗୋଟିଏ ପୁଡ଼ିଆ 300ରୁ 500 ଟଙ୍କା ଏବଂ ଏଠି ଏହାର ନାଁ ମଧ୍ୟ ପରିବର୍ତ୍ତନ ହେଉଛି। ଏଠି ନାଁ ବ୍ରାଉନ୍ ସୁଗାର ରହୁନି, ଏଠି ରହୁଛି ପୁଡ଼ିଆ କିମ୍ବା ବିଭିନ୍ନ ନାଁ ମଧ୍ୟ ରହିଛି, ଯେଉଁ ନାଁ କେବଳ ଯେଉଁମାନେ ନିଶା ଖାଉଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନିଶା ବିକ୍ରି କରୁଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି। ତେଣୁ କଥା ଉଠୁଛି ଯେ ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର କାରବାର କରାଯାଉଛି କିମ୍ବା ଯେଉଁଭଳି ଭାବରେ ବସ୍ତି ଗୁଡ଼ିକରେ ବ୍ରାଉନ୍ ସୁଗାର କାରବାର କରାଯାଉଛି, ତେଣୁ ତାଙ୍କୁ ରୋକିବା ପାଇଁ ପୋଲିସ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କରୁଛି। କିନ୍ତୁ କଥା ଉଠୁଛି ଯେ ଏଭଳି ଯୋଜନା କରିବା ପରେ ବି ନିଶା କାରବାର କେଉଁଠି ନା କେଉଁଠି ମୂଳପୋଛ ହେଉନି। ତେଣୁ ତାକୁ ଆଖି ଆଗରେ ରଖି ଆମେ ଯଦି କହିବା ଯେ କମିଶନର ପୋଲିସ ପକ୍ଷରୁ ଯେଉଁ ଅଭିଯାନ କରାଯାଇଛି, ବସ୍ତିକୁ ଚାଲ ଅଭିଯାନ ଏବଂ ଅପରେସନ ହ୍ୱାଇଟ୍ ସ୍ପାଇଡର, ୟାକୁ ମଧ୍ୟ ଜୋରଦାର କରିଛି କମିଶନର ପୋଲିସ। ଏଭଳି ଢଙ୍ଗରେ ଯେଉଁମାନେ ଯୁବକ ଅଛନ୍ତି କିମ୍ବା ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ କିଭଳି ନିଶା କାରବାର ପ୍ରତି ରୁଚି ରଖିବେ କିମ୍ବା ନିଶାଠୁ କିଭଳି ଦୂରେଇ ଯିବେ, ତାକୁ ନେଇ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେଣୁ ବିଶେଷ କରି କମିଶନର ପୋଲିସ ଚେତାବନୀ ଦେଉଛି, ଯେଉଁମାନେ ବାରମ୍ବାର ନିଶା କାରବାର କରୁଛନ୍ତି କିମ୍ବା ନିଶା ବ୍ୟବସାୟ କରୁଛନ୍ତି ବସ୍ତି ଗୁଡ଼ିକରେ, ସେମାନଙ୍କୁ ପ୍ରଥମେ ଗିରଫ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଘରକୁ ସମାନ ଢଙ୍ଗରେ ଭଙ୍ଗାଯାଉଛି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନ ସୁଧୁରିଲେ ସେମାନଙ୍କ ପ୍ରତି ମଧ୍ୟ CrPC 110 ମଧ୍ୟ ବୁକ୍ କରୁଛି କମିଶନର ପୋଲିସ। ତେଣୁ ଏବେଠୁ ଯେଉଁମାନେ ନିଶା କାରବାର କରୁଛନ୍ତି ସେମାନେ ଯଦି ସଚେତନ ନହେଲେ କିମ୍ବା ସେମାନେ ଯଦି ନିଶା କାରବାର ଛାଡ଼ିକି ମୁଖ୍ୟ ସ୍ରୋତ ନ ଫେରିଲେ ପରବର୍ତ୍ତୀ ମୁହୂର୍ତ୍ତରେ।
ନିଶ୍ଚିତ ଭାବରେ ଏଭଳି ଆକ୍ସନକୁ ଜୋରଦାର କରାଯିବା ଦରକାର ଆଗାମୀ ଦିନରେ ମଧ୍ୟ ଏବଂ ଏ କ୍ଷେତ୍ରରେ ପୋଲିସ ସଫଳତା ମଧ୍ୟ ପାଉଛି। ଦୀପକ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।